ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ମହାଭାରତର ଏମିତି ୫ଟି କଥା ଜାଣିବା, ଯାହା ଆମମାନଙ୍କର ଜୀବନ ପରିବର୍ତ୍ତନ କରିଦେବ। ଜୀବନ ସମ୍ବନ୍ଧୀୟ ଅନେକ କଥା ମହାଭାରତରେ ଲେଖାଯାଇଛି। ଏହାକୁ ଅନୁସରଣ କଲେ ଜୀବନ ପରିବର୍ତ୍ତନ ହେବ। ତେଣୁ ଏହା ପ୍ରତ୍ୟେକ ମଣିଷଙ୍କୁ ଜାଣିବା ଉଚିତ। ମହାଭାରତ ଗ୍ରନ୍ଥ ମାଧ୍ୟମରେ ସୁଖୀ ଏବଂ ସଫଳ ଜୀବନର ସୂତ୍ର ଦିଆଯାଇଛି। ଏହା ବ୍ୟତୀତ ଜୀବନର ସଠିକ୍ ମାର୍ଗଦର୍ଶନ ବିଷୟରେ ମଧ୍ୟ କୁହାଯାଇଛି। ତେବେ ମହାଭାରତରେ ବର୍ଣ୍ଣନା କରାଯାଇଥିବା ଏହି ୫ଟି ତଥ୍ୟ ବିଷୟରେ ଆମେମାନେ କଥା ହେବା, ଯାହା ସର୍ବଦା ସତ ପ୍ରମାଣ ହୋଇଥାଏ। ନମ୍ବର 1, ମିତ୍ରତା। ମହାଭାରତ ସମୟରେ ଦୁର୍ଯ୍ୟୋଧନ ଓ କର୍ଣ୍ଣ ପରସ୍ପରଙ୍କର ଘନିଷ୍ଠ ବନ୍ଧୁ ଥିଲେ। କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ଜଣେ ଏମିତି ମିତ୍ର ଥିଲେ, ଯିଏ ସବୁ କଠିନ ପରିସ୍ଥିତିରେ ଦୁର୍ଯ୍ୟୋଧନଙ୍କର ସାହାଯ୍ୟ କରୁଥିଲେ। ଉଭୟଙ୍କର ମିତ୍ରତା ଆଜି ମଧ୍ୟ ମନେ ପକାଯାଏ। ଏହି ଯୁଗରେ ମଧ୍ୟ ମିତ୍ରତାର ବହୁତ ଉତ୍କୃଷ୍ଟ ଉଦାହରଣ ଦେଖିବାକୁ ମିଳେ। ଏମିତି ମିତ୍ର ଜୀବନରେ ଅର୍ଜନ କରିବା ଉଚିତ। ନମ୍ବର 2, କର୍ତ୍ତବ୍ୟ ପାଳନ। ମହାଭାରତ ଯୁଦ୍ଧରେ ଅର୍ଜୁନ ନିଜ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବେ ପାଳନ କରିଥିଲେ। ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ ଓ ତାଙ୍କୁ କର୍ତ୍ତବ୍ୟ ପାଳନ କରିବା ବିଷୟରେ କହିଥିଲେ। ଆଜି ମଧ୍ୟ ଲୋକେ ନିଜର ସବୁ କର୍ତ୍ତବ୍ୟ ପାଳନ କରନ୍ତି। ଯିଏ ନିଜ କର୍ତ୍ତବ୍ୟ ପାଳନ ଠିକ୍ ଭାବେ କରିଥାଏ, ତାଙ୍କୁ ଭଗବତ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 3, ଅଧା ଜ୍ଞାନ କ୍ଷତିକାରକ ହୋଇଥାଏ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ପୁତ୍ର ବୀର ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଭେଦ କରିବା ଜ୍ଞାନ ଥିଲା। ହେଲେ ଚକ୍ରବ୍ୟୁହରୁ ବାହାରକୁ ବାହାରିବାର ଉପାୟ ତାଙ୍କୁ ଜଣାନଥିଲା। ଏହି କାରଣ ଯୋଗୁଁ ସେ ଯୁଦ୍ଧରେ ପ୍ରାଣ ହରାଇଥିଲେ। ତେବେ ଏମିତି ସ୍ଥିତିରେ କଳିଯୁଗରେ ମଧ୍ୟ ଲୋକେ ସମସ୍ୟାରେ ଫସିଯାଆନ୍ତି। ଅଧା ସୂଚନା ଥିଲେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ନମ୍ବର 4, ଲୋଭ କରିବା ଭଲ ନୁହେଁ। ମହାଭାରତ ଯୁଦ୍ଧ ସମୟରେ ମହାରାଜ ଯୁଧିଷ୍ଠିର ଲୋଭ କାରଣରୁ ନିଜ ରାଜ୍ୟ ସହ ନିଜ ଭାଇମାନଙ୍କୁ ମଧ୍ୟ ହରାଇଥିଲେ। ଏଥିପାଇଁ ଯିଏ ଅଧିକ ଲୋଭ କରେ, ସେ ସବୁ ପରିସ୍ଥିତିରେ ହଇରାଣ ହୁଏ। ନମ୍ବର 5, ପ୍ରତିଶୋଧ ଭାବନା ସର୍ବନାଶ କରିଥାଏ। ପ୍ରତିଶୋଧ ଭାବନା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ବିନାଶର ଦ୍ୱିତୀୟ ନାଁ ହେଉଛି ପ୍ରତିଶୋଧ। ମହାଭାରତ ଯୁଦ୍ଧ କେବଳ ପ୍ରତିଶୋଧ ଭାବନା ପାଇଁ ହୋଇଥିଲା। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।